ଜଣେ ଲୋକ ମୋ ପାଖକୁ ଆସିଲା, କହିଲା, ଆଜ୍ଞା ନମସ୍କାର। ମୁଁ କହିଲି, କ'ଣ ବାପା, ତମେ କିଏ, କାହିଁକି ଆସିଛ, କ'ଣ କାମ ମୋ ପାଖରେ? ସେ କହିଲା, ଆଜ୍ଞା ମୁଁ ବମ୍ବେର ଟି ସିରିଜ୍ରୁ ଆସିଛି, ଆଉ ଶୁଣିଲି ଯେ ଆପଣ ଗୋଟେ ଜଗନ୍ନାଥ ଚାଳିଶା ଆଉ ଜଗନ୍ନାଥ ଆରତୀ ହିନ୍ଦୀରେ ଲେଖିଛନ୍ତି, ଆମେ ସେଇଟା ରେକର୍ଡ଼ କରିବା ପାଇଁ ଚାହୁଁଛୁ। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ଯେଉଁ ଟି ସିରିଜ୍ର ଅଫିସରେ ଯାଇକି ଲୋକ ଅଧିଆ ପଡ଼ନ୍ତି ତାଙ୍କ କାମ ପାଇଁ, ସେମାନେ ପୁଣି ମୋ ଘରକୁ ଆସିକି ମୋତେ ମାଗୁଛନ୍ତି, ମୋତେ ବିଶ୍ୱାସ ଲାଗିଲାନି।
ଭାବ ବନ୍ଧନ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଜଗତ କେ ପାଲକ, ଭବ ଭୟ ଭଞ୍ଜନ କଷ୍ଟ ନିବାରକ। ଏଇ ଯେଉଁ ଦୁଇ ପଦ ଆପଣଙ୍କୁ ଶୁଣେଇଲି, ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କ ଉପରେ ଲିଖିତ ସର୍ବପ୍ରଥମ ହିନ୍ଦୀରେ ତାଙ୍କର ଚାଳିଶା। ଏଇ ଯେଉଁ ଚାଳିଶାଟା ଲେଖିଲି, ମୋର ଜଣେ ବନ୍ଧୁ ମୋତେ ହଠାତ୍ 1994 ମସିହାରେ କହିଲେ, ଭାଇ ଆପଣ ଗୋଟେ କାମ କରୁନାହାନ୍ତି, ହିନ୍ଦୀରେ ତ ଏତେ ଲେଖାଲେଖି କରୁଛନ୍ତି, ଜଗନ୍ନାଥଙ୍କ ଉପରେ ଗୋଟେ ଆରତୀ ଆଉ ଚାଳିଶା ଲେଖନ୍ତୁ। କାହିଁକି ନା ହନୁମାନ ଚାଳିଶାଟା ଭାରି ଲୋକପ୍ରିୟ, ଶ୍ରୀ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ବୃତ୍ତାନ୍ତ ଆପଣ 40ଟି ପଦରେ ସମାପ୍ତ କରନ୍ତୁ। ମୁଁ କହିଲି ଠିକ୍ ଅଛି। ମୋର ବ୍ୟାଗ୍ରେ ସବୁବେଳେ କାଗଜ ଓ କଲମ ଥାଏ, ମୁଁ ସେଇଠି ବସି ଲେଖିବାର ଆରମ୍ଭ କଲି ଆଉ ଅଧଘଣ୍ଟା ଭିତରେ ଲେଖା ସମ୍ପୂର୍ଣ୍ଣ ହୋଇଗଲା। ସେ ସମୟରେ ମୁଁ ବ୍ୟାଙ୍କ ସେବାରେ ଥିଲି, ବହୁତ ଆର୍ଥିକ ଦୃଷ୍ଟିରୁ ଏତେ ସ୍ୱଚ୍ଛଳ ନଥିଲି, ତେଣୁକରି ତାକୁ ସିଡ଼ି କରିବା ତ ସମ୍ଭବ ନଥିଲା। ସେ ସମୟରେ ସିଡ଼ି ବାହାରି ନଥିଲା, କ୍ୟାସେଟ୍ ବାହାରୁଥିଲା। ମୁଁ ବିଭିନ୍ନ ଲୋକଙ୍କ ପାଖକୁ ଗଲି, ବଡ଼ ବଡ଼ ହୋଟେଲ ବାଲାଙ୍କ ପାଖକୁ ଗଲି, ବୋଲେ ଭାଇ ଟିକେ ସାହାଯ୍ୟ କରନ୍ତୁ, ଏଇଟା ଆପଣମାନେ ନେଇଯାଆନ୍ତୁ, ରେକର୍ଡ଼ କରନ୍ତୁ, ଆପଣଙ୍କର ଯାହା ସମ୍ଭବ ସେଇ ହିସାବରେ ଆପଣ ମୋତେ ସାହାଯ୍ୟ କରନ୍ତୁ। କେହି ଆଗ୍ରହ ଦେଖେଇଲେନି। ଏପରିକି ନେତାମାନଙ୍କ ପାଖକୁ, ବଡ଼ ବଡ଼ ଶିଳ୍ପପତିମାନଙ୍କ ପାଖକୁ ଗଲି, କେହି ମୋ କଥା ଶୁଣିଲେନି। ଏମିତି ଯାଉ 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 10 ବର୍ଷ ପାରି ହେଇଗଲା। ସେଠୁ ମୋ ମନରେ ହତାଶା ଭାବନା ଆସିଲା, ହେ ପ୍ରଭୁ, ମୁଁ ଏତେ କଷ୍ଟ କରି ତୁମ ପାଇଁ ଲେଖିଲି, ତୁମରି ନାମ ବିଷୟରେ ପ୍ରଚାର କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ହିନ୍ଦୀରେ ଲେଖିବା ପାଇଁ, କିନ୍ତୁ ଆପଣ ତ ମୋ ଉପରେ କିଛି କୃପା ଦୃଷ୍ଟି ଦେଲେନି। ମୁଁ କ'ଣ ଏଡ଼େ ଅଧମ? ମୋ ଉପରେ କିଛି ଆପଣ ଦୟା କରିବେନି? ତାପରେ ମନକୁ ମନ ରହିଲି। 2004 ହେଇଗଲାଣି ଭିତରେ। ସେ ସମୟରେ କ'ଣ ହେଲା, ମୋ ଝିଅର ଗୋଟେ ବିଦେଶୀ ବ୍ୟାଙ୍କରେ ତାର ଜବ୍ ହେଲା। ସେ ମୋତେ କହିଲା, ବାପା ଚାଲ ଯିବା ପୁରୀ ଟିକେ। ବୋଲି କାହିଁକି? କହିଲା, ମୁଁ ତ ଭଲ ଚାକିରିଟେ ପାଇଲି, ତେଣୁ ଜଗନ୍ନାଥଙ୍କ ମନ୍ଦିର ଯାଇକରି ମୁଣ୍ଡିଆଟେ ମାରିବା, ଆଉ ଆଈକୁ ବି ଯାଇକରି କହିବା ଯେ ସେ ଖୁସି ହେବ ଆଈ ମୋର। ମୁଁ କହିଲି ହଉ ଚାଲ। ଗଲୁ ଆମେ ଆଗ ଶ୍ୱଶୁର ଘରକୁ ଗଲୁ, ଆଈକି ଯାଇକରି କହିଲା ଝିଅ। ତାପରେ କହିଲା ଯେ ବାପା ଚାଲ ମନ୍ଦିର ଯିବା। ମୁଁ କହିଲି ନାଇଁ ରେ ମା, ମୁଁ ମନ୍ଦିର ଯିବିନି। ସେ ପଚାରିଲା, କାହିଁକି ଯିବନି, କ'ଣ ତୁମର ଅସୁବିଧା ହେଇଛି, ମୁଁ ଜାଣିବାକୁ ଚାହୁଁଛି। ସେଠୁ ମୁଁ କହିଲି ତାକୁ, ମୁଁ କହିଲି ଦେଖ ମା, ତୁ ତ ଜାଣିଛୁ 10 ବର୍ଷ ହେଲାଣି ମୁଁ ଯେଉଁ ଚାଳିଶାଟା ଲେଖିଲି, ଆରତୀଟା ଲେଖିଲି, କୌଣସି ଫଳବତୀ ହେଲାନି। ମୋର ଯେଉଁ କାମନା ଥିଲା, ଆକାଂକ୍ଷା ଥିଲା, ସେ ଅପୂରିତ ରହିଗଲା। ଭଗବାନ ତ ମୋ କଥା ଶୁଣିଲେନି, ମୁଁ ତାଙ୍କ ପାଖକୁ କାହିଁକି ଯିବି, ମୋର କ'ଣ ଦରକାର ତାଙ୍କ ପାଖରେ? ସେ କହିଲା, ବାପା ଦେଖ, ମୁଁ ଏଡଲ୍ଟ ହେଇସାରିଲିଣି, ତେଣୁକରି ମୋର ଯେତିକି ବୁଦ୍ଧି ମୁଁ ସେ ହିସାବରେ ତୁମକୁ କଥା ଟିକେ କହୁଛି। ତମେ ନ ଯିବ ନାହିଁ, ତୁମ ମନୋଭାବରେ ମୁଁ ବାଧା ଦେବାକୁ ଚାହୁଁନାହିଁ, କିନ୍ତୁ ତୁମେ ଯାହା ଯାହାକୁ ଯାଇକରି କହିଥିଲ ଏ ଚାଳିଶା ଆଉ ଆରତୀ ପାଇଁ, ସେମାନେ କିଏ ସବୁ? କେଉଁ ବଡ଼ ବଡ଼ ହୋଟେଲ ବାଲା, କେଉଁ ମନ୍ତ୍ରୀ, କେଉଁ ଫ୍ୟାକ୍ଟ୍ରି ବାଲା, ସେମାନେ କିଏ? ସେ ଗୋଟେ ଗୋଟେ ମଣିଷ, ବୁଝିଲ? ଆଉ ତମେ କ'ଣ? ତମେ ବି ମଣିଷ, ସେମାନେ ତମଠୁ ଅଧିକା କି? କାହିଁକି ତାଙ୍କୁ କହୁଥିଲ ତମେ? ତମର ଭୁଲ ନୁହେଁ। ତମେ ଯାହା ପାଇଁ ଲେଖିଛ ସେ ଠାକୁରଙ୍କୁ ଥରେ ଜଣେଇଛ ଜୀବନରେ? ସେ କଥାରେ ମୋତେ ଆଗ ଜବାବ ଦିଅ। ମୁଁ ସ୍ତମ୍ଭୀଭୂତ ରହିଗଲି। ଆରେ ପିଲାଟା କ'ଣ ଏଡ଼େ ବଡ଼ କଥାଟେ କହିଲା ମୋତେ। ଏଠି ମୁଁ କହିଲି ଠିକ୍ ଅଛି, ତୁ କହିଲୁ ଯଦି, ମୋତେ ମନକୁ ପାଇଲା କଥାଟା, ତେବେ କ'ଣ କରିବି ତୁ କହ। କହିଲା ଦେଖ, ତୁମ ମନ କଥା ମୁଁ ଜାଣିସାରିଲିଣି, ତେଣୁକରି ମୁଁ ତୁମକୁ ବାଧ୍ୟ କରୁନାହିଁ ଯେ ତୁମେ ମନ୍ଦିରକୁ ଯାଅ ଆଉ ଯାଇକି ସେଠି ତୁମର ଗୁହାରି କର ବୋଲି। ଭଗବାନ ସର୍ବବ୍ୟାପୀ। ତୁମେ ଏଇ ଗାଡ଼ି ଭିତରେ ବସିଥାଅ, ଆମେ ମା ଆଉ ମୁଁ ଯାଉଛୁ, ତୁମେ ଏଇଠି ବସି ଠାକୁରଙ୍କୁ ଜଣାଅ ତୁମ ମନର କଥା, ସେ କେମିତି ନ ଶୁଣିବେ ଦେଖିବା। ମୁଁ କହିଲି, ହଉ ମା, ଠିକ୍ ଅଛି। ତାପରେ ମୁଁ ସେଠି ଆଖି ବୁଜିକିରି ମୁଣ୍ଡିଆ ମାରିକିରି ଠାକୁରଙ୍କୁ ଜଣେଇଲି। ଆପଣମାନେ ଆଶ୍ଚର୍ଯ୍ୟଚକିତ ରହିଯିବେ। ମାତ୍ର 2ଟି ଦିନ ଯାଇଛି, ଆମେ ଭୁବନେଶ୍ୱର ଫେରି ଆସିଲୁ। ତାପରେ 2 ଦିନ ପରେ ଜଣେ ଲୋକ ମୋ ପାଖକୁ ଆସିଲା, କହିଲା, ଆଜ୍ଞା ନମସ୍କାର। ମୁଁ କହିଲି, କ'ଣ ବାପା, ତୁମେ କିଏ, କାହିଁକି ଆସିଛ, କ'ଣ କାମ ମୋ ପାଖରେ? ସେ କହିଲା, ଆଜ୍ଞା ମୁଁ ବମ୍ବେର ଟି ସିରିଜ୍ରୁ ଆସିଛି, ଆଉ ଶୁଣିଲି ଯେ ଆପଣ ଗୋଟେ ଜଗନ୍ନାଥ ଚାଳିଶା ଆଉ ଜଗନ୍ନାଥ ଆରତୀ ହିନ୍ଦୀରେ ଲେଖିଛନ୍ତି, ଆମେ ସେଇଟା ରେକର୍ଡ଼ କରିବା ପାଇଁ ଚାହୁଁଛୁ। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ଯେଉଁ ଟି ସିରିଜ୍ର ଅଫିସରେ ଯାଇକି ଲୋକ ଅଧିଆ ପଡ଼ନ୍ତି ତାଙ୍କ କାମ ପାଇଁ, ସେମାନେ ପୁଣି ମୋ ଘରକୁ ଆସିକି ମୋତେ ମାଗୁଛନ୍ତି, ମୋତେ ବିଶ୍ୱାସ ଲାଗିଲାନି। ତଥାପି ମୁଁ କହିଲି, ମୁଁ କ'ଣ କରିପାରେ? ଯେ ଆପଣ ଲେଖାଟା ଆମକୁ ଦିଅନ୍ତୁ। ଇଚ୍ଛା ନଥାଏ ମୋର, ତଥାପି ମୁଁ ଦେଇଦେଲି। ସେ ନେଇକରି ଗଲା। ସନ୍ଧ୍ୟାରେ କହିଲା, ସେ ସମୟ ଇଣ୍ଟରନେଟ୍ ଇତ୍ୟାଦି ହେଇନଥାଏ, ସେ ଫ୍ୟାକ୍ସ କରି ପଠାଇଲା ତାଙ୍କ କମ୍ପାନୀକୁ। ସନ୍ଧ୍ୟାରେ ମୋତେ ପୁଣି ଫୋନ୍ କଲା, କହିଲା, ଆଜ୍ଞା ଆମ GM ପଢ଼ିଲେ ଆପଣଙ୍କର ଚାଳିଶାଟା, ବହୁତ ଖୁସି ହେଲେ। ସେ କହିଲେ, ଆରେ ଏମିତି ଲେଖା ତ ଆମେ ଦେଖିନଥିଲୁ କେବେ ହେଲେ, ଆମେ କରିବା, ଅନ୍ୟ କମ୍ପାନୀ କାହିଁ କରିବ, ଆମେ କରିବା। ହଉ କରିବ ଯେ କର। ତାର ସପ୍ତାହଟେ ଗଲା, କହିଲା, ଆଜ୍ଞା ସବୁ ବଡ଼ ବଡ଼ ଗାୟକ ସୁରେଶ ୱାଡ଼େକର, ବାବୁଲ ସୁପ୍ରିୟ, ଅନୁରାଧା ପୌଡ଼ୱାଲ ଏ ସମସ୍ତେ ଗାଉଛନ୍ତି, ଆଉ ଆର ସପ୍ତାହ ରେକର୍ଡ଼ିଂ ହେବ। ତଥାପି ମୋର ବିଶ୍ୱାସ ହେଉନଥାଏ। ତାର କିଛି ଦିନ ଗଲା, ସେ ଆସିଲେ କହିଲା, ଆଜ୍ଞା ରେକର୍ଡ଼ିଂ ହେଇଗଲା ଆଉ ବହୁତ ବଢ଼ିଆ ହେଇଛି, ସମସ୍ତେ ଭାରି ଖୁସି। ତଥାପି ମୋର ବିଶ୍ୱାସ ହେଉନଥାଏ, କାହିଁକିନା 10 ବର୍ଷ ହେଲା ମୁଁ ବହୁତ ହତାଶ ହେଇ ଯାଇଥିଲି। ତ ସ୍ୱାଭାବିକ କଥା। ରଥଯାତ୍ରା ଦିନ ରିଲିଜ୍ ହେଲା, ସେ ମୋ ହାତରେ ଆଣିକି, ସେତେବେଳୁ CD ବାହାରି ସାରିଥାଏ, CD ଧରେଇଲା, କହିଲା, ଆଜ୍ଞା ନିଅନ୍ତୁ ଆପଣଙ୍କର ଜଗନ୍ନାଥ ଚାଳିଶା ଆଉ ଆରତୀର CD। ସେଇଠୁ ମୋ ମନରେ ଆଘାତ ହେଲା। ମୁଁ କେଡ଼େ ଅପକର୍ମ କଲି ମୁଁ ପୁଣି ଠାକୁରଙ୍କୁ ଚ୍ୟାଲେଞ୍ଜ କଲି, ମୁଁ କିବା ମଣିଷ। କିନ୍ତୁ ତାପରେ ପୁଣି ଭାବିଲି ଯେ ଆମର କାଳିଆ ଠାକୁର ଜଣେ, ସେ ଭକ୍ତର ଗାଳି ବି ସହନ୍ତି। ହୁଏତ ମୋର ଗାଳି ଦେବାଟା ତାଙ୍କୁ ପସନ୍ଦ ଲାଗିଲା। ଆଉ ମୋର ଅତି ଆନନ୍ଦିତ ମୁଁ ହେଲି ଯେତେବେଳେ ଏଇଠି ଦେଖନ୍ତୁ, ଆପଣ ଦେଖାଇ ଦେଉଛି ମୁଁ, ଏଇଟା ହେଲା ସେ ଶ୍ରୀଜଗନ୍ନାଥ ଚାଳିଶା। ତାପରେ ପୁଣି 3-4ଟି ସେଇ ଟି ସିରିଜ୍ ବାହାର କରିଛି ଜଗନ୍ନାଥଙ୍କ ଉପରେ, ଆଉ ତାହା 6 ଲକ୍ଷ ଉପରେ ଲୋକ ଦେଖି ସାରିଲେଣି, ଆଉ ବହୁତ ଆନନ୍ଦ ଲାଗୁଛି ମୋତେ। ଆଉ ସେଇଟା ନିଶ୍ଚିତ ଭାବରେ ମୋ ଭଳି ଜଣେ ମୂର୍ଖ ବୋଲି ହିଁ କହିବି ନିଜକୁ, କାହିଁକିନା ମୁଁ ନିଜକୁ ବିଦ୍ୱାନ ବା ପଣ୍ଡିତ ବୋଲି କେବେ ଭାବିନି। ଜଗନ୍ନାଥ ତତ୍ତ୍ୱର କୌଣସି ଧାରଣା ନାହିଁ କି ହିନ୍ଦୀର ବି ମୁଁ ପ୍ରକାଣ୍ଡ ପଣ୍ଡିତ ନୁହେଁ। ସେ କେବଳ ଶ୍ରୀ ଜଗନ୍ନାଥଙ୍କର କୃପା, ତାଙ୍କର ଦୟା, ଯେଉଁଥିରେ କି ଏ ଆରତୀ ଚାଳିଶା ହେଲା ଆଉ ସମସ୍ତେ ଶୁଣିବାକୁ ସେଟା ସକ୍ଷମ ହେଲେ। ମୋ ଜୀବନର ନିଜସ୍ୱ ଅନୁଭବରୁ ମୁଁ ଜାଣିବାକୁ ପାଇଛି ଯେ ଯଦି ହୃଦୟ ଭିତରୁ, ଅନ୍ତରରୁ ସମ୍ପୂର୍ଣ୍ଣ ଆସ୍ଥା, ବିଶ୍ୱାସ, ସମର୍ପଣ ଭାବନା ଦେଇକି ଜଗନ୍ନାଥଙ୍କୁ ଡାକିବ, ସେ ନିଶ୍ଚୟ ତୁମର କଥା ଶୁଣିବେ। ତାଙ୍କର କାନ ନାହିଁ କିନ୍ତୁ ଶୁଣନ୍ତି, ହାତ ନାହିଁ କିନ୍ତୁ କୁଣ୍ଢେଇ ଧରନ୍ତି, ଗୋଡ଼ ନାହିଁ କିନ୍ତୁ ଦୌଡ଼ିକିରି ଚାଲି ଆସନ୍ତି। ସେଇଟା ନିଜେ ହିଁ ଅନୁଭବ କରିବାକୁ ପଡ଼ିବ।
ଭାବ